ତ ସାଙ୍ଗମାନେ, ଆମେ ଆସିକି ଅଛୁ, ଏଇଟା କ'ଣ ବଲାଙ୍ଗୀର ପାର ହେଲା ପରେ ଗୋଟେ ଫରେଷ୍ଟ ରେଞ୍ଜ ଭିତରେ। ଟୋକନ ଫୋକନ କାଟିକି ଆମେ ଟିକେ ତାଙ୍କର ସିକ୍ୟୁରିଟି ଯାହା ବି ଅଛି ସବୁ କାମ ଦାମ ସାରିକି ଭିତରକୁ ପଳେଇ ଆସିଲୁ। ଆଉ ଏମିତି କିଛି ଜଙ୍ଗଲ ଏରିଆ ଅଛି। ସାମ୍ନାରେ ଦୀପୁ ବାବୁ। ଏଇଠି ଏମିତି ଚିକେନଟା କଷା ହେଉଛି, ହେଲା। ତ ଛୋଟିଆ ଗ୍ୟାସଟା ଆମର, ଚିକେନ ଆମେ ନେଇ ଆସିଥିଲୁ। ଆଉ ବାବୁ କହିଲେ ଆମେ ଟିକେ, ହଁ, ସେଫ୍। ମୁଁ ଖାଲି ବସି ପଡ଼ୁଛି ଫଟୋ ଉଠେଇବା ପାଇଁ, ନାଇଁ କି? ଆପଣଙ୍କୁ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ଅଛି। ଆଉ ଦୀପୁ ରାନ୍ଧିଛି, ମୁଁ ଖାଲି ବସିକି ଫଟୋ ଉଠଉଛି, ଆଉ କିଛି ନୁହଁ ତା ଛଡ଼ା, ହେଲା। ସେମାନେ ଅପେକ୍ଷା କରି କରିକା ଥକି ଗଲୁଣି, ଏପର୍ଯ୍ୟନ୍ତ ତରକାରୀ ହେଇପାରୁନି। ମୁଁ ଭାବିଥିଲି ବହୁତ ଜଲ୍ଦି ହେଇଯିବ। ଆଉ ଇଏ ମହାଶୟ ଯୋଉଠି ରୋଷେଇ କରିଥିବ, କିଛି ଜିନିଷ ଜଲ୍ଦି ହେଇପାରିବନି, ଅଳସୁଆ।
ଏଇଟା ହଉଛି ତରକାରୀ।
ଓ ଭାଇ, ଉଫ୍, କଷ କଷ କଷ।
ଟାଇମ୍ ନିଅ, ଭଲସେ ବନାଅ।
ଭଲସେ ବନାଅ। ଠିକ୍ ଅଛି, ଟାଇମ୍ ନେଲୁ, ଭଲସେ ଖାଇବୁ, ବୁଝିଲେ ନା ନାଇଁ? ଖାଇଲା ବେଳେ ଦେଖୁଛି ଆପଣମାନଙ୍କୁ। ଚାଲ, ପୁରା ଜଙ୍ଗଲ ଏରିଆ, ମନ ହଉନି ଏଠୁ ଛାଡ଼ିକି ଯିବା ପାଇଁ, ହେଲା ନା କ'ଣ?
ଚାଲୋ।
Because we are nature lover, brother.
ଆହୁରି ଅଛି ଆଗକୁ ବହୁତ କିଛି।
ଚାଲ। ଓହୋ ଭାଇ, ଭାଇ, ଭାଇ। ଟିକେ ଅଳ୍ପ ଟିକେ ତ, ବେଶୀ ନାହିଁ। ତମେ ଖାଇବା, ବାସ୍ ବାସ୍ ବାସ୍। ଭର୍ତ୍ତାଟା କିରେ?
ହଁ, ପନିର।
ଓହୋ, ଏଇପଟେ ତ ଭର୍ତ୍ତାଟା ବଢ଼ିଆ ଲାଗେ। ଆଉ କରାଟଟା ହେଲା, ଡାଇରେକ୍ଟ କରାଟ। ଓ ଦୀପୁ, କ'ଣ କଲ ଏଇ ଜିନିଷଟା? ଭାଇ, ମଜା ଆସିଗଲା।